ଭାରତ ନେପାଳ ସୀମାର କଳାପାଣି କ୍ଷେତ୍ରକୁ ନେଇ ବଢୁଛି ବିବାଦ। 1816 ସୁଗୌଲି ଚୁକ୍ତି ସମୟର ମାନଚିତ୍ର ମାଗିଛନ୍ତି ନେପାଳ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀର ପୁନର୍ଗଠନ ହେବା ପରେ ଭାରତ ଜାରି କରିଥିବା ନୂଆ ମାନଚିତ୍ରକୁ ନେଇ ମଧ୍ୟ ଆପତ୍ତି ଉଠାଇଥିଲା ନେପାଳ। ତେବେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ନୂଆ ମାନଚିତ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ।
ବଢ଼ିଲା ବିବାଦୀୟ କଳାପାଣି ସୀମା ବିବାଦ। ନେପାଳ ସୁପ୍ରିମକୋର୍ଟ ମାଗିଲେ କଳାପାଣିର ଅସଲ ନକ୍ସା। ସେପଟେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜମ୍ମୁ କାଶ୍ମୀରର ପୁନର୍ଗଠନ ପରେ ଭାରତ ପକ୍ଷରୁ ଜାରି କରାଯାଇଥିବା ମାନଚିତ୍ରରେ ସୀମାଗୁଡ଼ିକର ସଠିକ୍ ଚିତ୍ରଣ କରାଯାଇଛି। ଏହା ସହିତ ନୂଆ ମାନଚିତ୍ରରେ ନେପାଳ ସୀମାକୁ ନେଇ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
Our map accurately depicts the sovereign territory of India. The new map has in no manner revised our boundary with Nepal. The boundary delineation exercise with Nepal is ongoing under the existing mechanism. We reiterate our commitment to find a solution through dialogue in the spirit of our close and friendly bilateral relationship. At the same time, and I think this is very important to note, that both sides should guard against vested interests who are out there to create some differences between the two countries.
Nepal ମିଡିଆରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ବିବାଦୀୟ କଳାପାଣି ପ୍ରସଙ୍ଗରେ ଜାନୁଆରୀ 15 ତାରିଖରେ ଉଭୟ ରାଷ୍ଟ୍ରର ବିଦେଶ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ବଜାୟ ରଖିବା ପାଇଁ ଏହି ବିବାଦୀୟ ପ୍ରସଙ୍ଗର ସମାଧାନ ଜରୁରୀ ବୋଲି ଚଳିତ ସପ୍ତାହରେ କହିଥିଲେ ନେପାଳ ରାଷ୍ଟ୍ରଦୂତ ନୀଳାମ୍ବର ଆଚାର୍ଯ୍ୟ। ଅପରପକ୍ଷରେ ନେପାଳ ସୁପ୍ରିମକୋର୍ଟ 15 ଦିନ ମଧ୍ୟରେ ନେପାଳର ଦୁଇଟି ମାନଚିତ୍ର ଜମା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ନକ୍ସା 1916ରେ ସୁଗୌଲି ଚୁକ୍ତି ସମୟର ଏବଂ ଅନ୍ୟ ଏକ 1960ରେ ଭାରତ ସହିତ ଆଦାନ ପ୍ରଦାନ ହୋଇଥିବା ସୀମା ଚୁକ୍ତି ସମୟର। ନେପାଳର ଭୂଭାଗର ସୁରକ୍ଷା ପାଇଁ ରାଜନୈତିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ଦର୍ଶାଇ ଦାୟର ହୋଇଥିବା ମାମଲାର ଶୁଣାଣିରେ ଏହା କହିଛନ୍ତି କୋର୍ଟ। ନେପାଳ ଓ ଭାରତ ମଧ୍ୟରେ ହୋଇଥିବା ସୁଗୌଲି ଚୁକ୍ତି ଅନୁଯାୟୀ ମହାକାଳୀ ନଦୀକୁ ଭାରତ ନେପାଳର ସୀମା ଭାବରେ ଚିହ୍ନଟ କରାଯାଇଛି। ବିବାଦୀୟ କ୍ଷେତ୍ରର ପଶ୍ଚିମରେ ବହୁଥିବା ନଦୀ ମହାକାଳୀ ନଦୀ ବୋଲି ଦାବି କରୁଛି ପାକିସ୍ତାନ। ଅପରପକ୍ଷରେ ଅନ୍ୟ ସ୍ଥାନକୁ ନଦୀର ଉତ୍ପତ୍ତି ସ୍ଥଳ ବୋଲି କହିବା ସହିତ ବିବାଦୀୟ କ୍ଷେତ୍ରକୁ ନିଜର ବୋଲି କହୁଛି ଭାରତ। ଚୀନର ଗତିବିଧି ଉପରେ ନଜର ରଖିବା ପାଇଁ କଳାପାଣି ଅଞ୍ଚଳର ଲିପୁଲେଖ ପାସ୍ ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kanak news.